ସର୍ବଦା ଖୁସି ରହିବାର ଗୁରୁମନ୍ତ୍ର ଦେବେ ବ୍ରହ୍ମା କୁମାରୀ ଜୟନ୍ତୀ ଦିଦି 2 ମାର୍ଚ୍ଚରେ। ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ବାସନ୍ତୀନଗର, ରାଉରକେଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା କ୍ଷେତ୍ରୀୟ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ବିମଳ ଦିଦି ଯୋଗଦେଇ ସଂସ୍ଥାର ଅନ୍ତରାଷ୍ଟ୍ରୀୟ ଅତିରିକ୍ତ ମୁଖ୍ୟ ପ୍ରଶାସିକା ତଥା ୟୁରୋପିଆନ୍ ଦେଶଗୁଡ଼ିକର ନିର୍ଦ୍ଦେଶିକା ଲଣ୍ଡନରୁ ଆସୁଥିବା ରାଜଯୋଗିନୀ ବ୍ରହ୍ମକୁମାରୀ ଜୟନ୍ତୀ ଦିଦି ୟୁନାଇଟେଡ୍ ନେସନର ସେ ଜଣେ ଏନ୍ଜିଓ ପ୍ରତିନିଧି ଭାବେ ଉତ୍ସର୍ଗୀକୃତ ଏବଂ ବିଶ୍ୱସ୍ତରୀୟ ପର୍ଯ୍ୟାବରଣ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ଉପରେ ତାଙ୍କର ସକ୍ରିୟ ଯୋଗଦାନ ରହିଛି। 2 ମାର୍ଚ୍ଚ ସନ୍ଧ୍ୟା 6 ଘଟିକାରେ ଏକ ବିଶାଳ ଆଧ୍ୟାତ୍ମିକ ସମାରୋହ ସେକ୍ଟର 13 ପଡ଼ିଆରେ ହୃଦୟସ୍ପର୍ଶୀ ଦିବ୍ୟ ପ୍ରବଚନ ସର୍ବଦା ଖୁସି ରହିବାର ଗୁପ୍ତ ରହସ୍ୟ ମନ୍ତ୍ର ଦେବେ ବୋଲି ସୂଚନା ରହିଅଛି। ଏ କାର୍ଯ୍ୟକ୍ରମରେ ବିଶେଷ ରାଉରକେଲା କିଛି ଗଣମାନ୍ୟ ବ୍ୟକ୍ତି, ଯେଉଁମାନେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିଛନ୍ତି, ସେହିମାନଙ୍କୁ ସମ୍ମାନିତ କରାଯିବ। ସେହିଭଳି ମାର୍ଚ୍ଚ ମାସ 7ଟାରୁ 9 ଘଟିକା ପର୍ଯ୍ୟନ୍ତ ଈଶ୍ୱରୀୟ ମହାକାବ୍ୟ ଓ ଜୀବନର ଈଶ୍ୱରୀୟ ଅନୁଭୂତି ପ୍ରକାଶ କରିବେ। 3 ତାରିଖ ଅପରାହ୍ନ 5 ଘଟିକାରେ ଜୟନ୍ତୀ ଦିଦିଙ୍କ ସହିତ ସଂସ୍ଥାର 22 ଜଣ ବ୍ରହ୍ମକୁମାରୀ କନ୍ୟାଙ୍କ ଦିବ୍ୟ ସମର୍ପଣ ଶୋଭାଯାତ୍ରା ବାସନ୍ତୀନଗରରୁ ବାହାରି ସେକ୍ଟର 13 ପଡ଼ିଆରେ ପହଞ୍ଚିବେ ଏବଂ ଦିବ୍ୟ ସମର୍ପଣ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 4 ତାରିଖ ସକାଳ 8 ଘଟିକାରେ ବାସନ୍ତୀନଗରଠାରେ ଶିବ ଭଗବାନଙ୍କ ପତାକା ଉତ୍ତୋଳନ କରାଯିବ ଏବଂ 10ଟା 30 ଘଟିକାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ମିଳନୀ କକ୍ଷରେ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ପର୍ଯ୍ୟାବରଣ ପାଇଁ ଜୀବନଶୈଳୀ ବିଷୟରେ ଆଲୋକପାତ କରିବେ ଓ ସନ୍ଧ୍ୟା 5ଟା 30 ଘଟିକାରେ ରାଉରକେଲା ଚେମ୍ବର ଅଫ୍ କମର୍ସରେ ଏକ ଆଧ୍ୟାତ୍ମିକ ସମାରୋହରେ ବ୍ରହ୍ମା କୁମାରୀ ଜୟନ୍ତୀ ଦିଦି ଯୋଗଦେବେ। ସଂସ୍ଥାର ସେକ୍ଟର 20 ଶାଖା ସଞ୍ଚାଳିତ ବ୍ରହ୍ମକୁମାରୀ ଅଞ୍ଜଳି ଭଉଣୀ ବାସନ୍ତୀ ନଗର ଶାଖାର ବରିଷ୍ଠ ରାଜଯୋଗ ଶିକ୍ଷୟିତ୍ରୀ ବ୍ରହ୍ମକୁମାରୀ ଶ୍ୱେତା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏନ୍ଏସ୍ସିପିପିଏଲ୍ର ଅତିରିକ୍ତ ମହାପ୍ରବନ୍ଧକ ଇଞ୍ଜିନିୟର ଅନୁର ସାହୁ ଏବଂ ଅବସରରେ ନେଇଥିବା ଜିଲ୍ଲା ଶିଳ୍ପ କେନ୍ଦ୍ରର ମହାପ୍ରବନ୍ଧକ ବାଣେଶ୍ୱରୀ ସୁବୁଦ୍ଧି ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀ ଅନିତା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ବ୍ରହ୍ମା କୁମାରୀ ସୁଦାମ ପଣ୍ଡା ଉପସ୍ଥିତ ଗଣମାନ୍ୟ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଅମୂଲ୍ୟ ନାୟକ ଭାଇ, ଭକ୍ତ ଭାଇ ଏବଂ ଶ୍ରୀ ବିଜୟ ସୋରେନ, ବ୍ରହ୍ମକୁମାରୀ ରୀତା, ସୀମା, ମିତା, ଦୀପିକା ଇତ୍ୟାଦି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
तो हमारी जो दीदी जी आ रही हैं, वो कैसे अपने जीवन के द्वारा प्रेरणा स्रोत बनेंगी? क्योंकि मैंने देखा है, ज्ञान तो सभी के पास बहुत है, बहुतों ने दिया भी है और देते भी रहते हैं, लेकिन हमें प्रेरणा मिलती है किसी के जीवन से। हमारे जीवन के परिवर्तन से दूसरों का जीवन परिवर्तन हो, यह है असली ज्ञान। तो उन्होंने अपने जीवन में राजयोग के द्वारा, तपस्या के द्वारा अपने जीवन में एक बहुत सुंदर से मोड़ आया अपने उनके जीवन।
ଏକ ଶିକ୍ଷାନୁଷ୍ଠାନ କେବଳ ରାଉରକେଲା ନୁହେଁ, ସାରା ଭାରତ, ଭାରତ ବାହାରେ 148 ଦେଶରେ ଏହି ବିଶ୍ୱବିଦ୍ୟାଳୟ ବିଖ୍ୟାତ ଲାଭ କରିଛି। ଏହାର ଅନ୍ତରାଷ୍ଟ୍ରୀୟ ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁ, ରାଜସ୍ଥାନ। ତେଣୁ ଏହି ଅନ୍ତରାଷ୍ଟ୍ରୀୟ ମୁଖ୍ୟ କାର୍ଯ୍ୟାଳୟର ଅତିରିକ୍ତ ମୁଖ୍ୟ ପ୍ରଶାସିକା, ଯିଏକି ଆମର ରାଜଯୋଗିନୀ ବ୍ରହ୍ମାକୁମାରୀ ଜୟନ୍ତୀ ଦିଦି, ଯିଏକି ୟୁରୋପୀୟ ଦେଶଗୁଡ଼ିକର ମଧ୍ୟ ନିର୍ଦ୍ଦେଶିକା, ସିଏ ରାଉରକେଲା ଗସ୍ତ ତାଙ୍କର 2 ତାରିଖରେ